ଆଜି ଆମେ ବାହାରକୁ ଆସିଥିଲୁ ବିରିୟାନୀ ଖାଇବା ପାଇଁ, ଆଉ 2 ପ୍ଲେଟ୍ ବିରିୟାନୀ ବି ମଗେଇଛୁ। ଆଉ ସେ ଭାଇ କହୁଥିଲେ ପ୍ରମୋସନ୍ କରିବା ପାଇଁ, ଆଉ ଆମେ ତ ମନା କଲୁ, ଆମେ କରିପାରିବୁନି ବୋଲି, ଆମ ପାଖରେ ଟାଇମ୍ ନାହିଁ। 2 ପ୍ଲେଟ୍ ବିରିୟାନୀ ବି ଦେଇଛନ୍ତି, ଆଉ ବିରିୟାନୀ ସହିତ ଗୋଟେ ଲମ୍ବା ବାଳ ବି ଦେଇଛନ୍ତି। ଆଉ ଅଣ୍ଡା ତ ଦେଇନାହାନ୍ତି, ଆଉ ତା ସହିତ ଅଣ୍ଡା ଭୁଜି ବନେଇ ଦେଇଛନ୍ତି।
अबे साले।
ଅଣ୍ଡା ଲମ୍ବା ବାଳ ସହିତ ବିରିୟାନୀ ବି ଦେଇଛନ୍ତି, କିନ୍ତୁ ଆମେ ଲମ୍ବା ବାଳକୁ ସାଇଡ଼୍ କରିକି ଆମେ ଖାଇବା ଲୋକ, କାହିଁକିନା ଆମେ ପଇସା ଦେଇ।
अच्छा, ठीक है।
ଆସନ୍ତୁ ପଚାରିବା ବିରିୟାନୀ କେମିତି ଲାଗୁଛି। କେମିତି ଲାଗୁଛି ବିରିୟାନୀ?
ଭଲ ଲାଗୁଛି, ଯେହେତୁ ପଇସା ଦେଇଛ, ବାଳ ପଡୁ ଯାହା ପୋକ ପଡୁ, କାଢ଼ି ଖାଇବା ପାଇଁ ପଡ଼ିବ। ଆଉ ଯିଏ ଖାଇବା ପଡ଼ିବ।
ଦେଖିପାରୁଥିବେ, ବିରିୟାନୀ ଆମର ସରି ଆସିଲାଣି, ତାହେଲେ ଭଲ ବନେଇଛି। କିନ୍ତୁ ଗୋଟେ ଲମ୍ବା ବାଳ ଗୋଟେ ଥିଲା, କିଛି କଥା ନାହିଁ, ସେ ଲମ୍ବା ବାଳଟାକୁ ଆମେ ଟିକେ ସାଇଡ଼୍ କରିଦେଇକି ଖାଇ।